ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ଟିକେ ଦେହଟା ଭଲ ନାହିଁ, କାହିଁକି 2 ଦିନ ମୋର ଫାଷ୍ଟିଂ ଥିଲା। ପରଦିନ ତ ଜାଣିଥିବେ ସଂକ୍ରାନ୍ତି ଥିଲା, ଛତୁଆ ସଂକ୍ରାନ୍ତି। ତାପରେ କାଲି ଥିଲା ମୋର ଶିବ ଚତୁର୍ଦ୍ଦଶୀ। ମୁଁ ତ ମାସର ଦୁଇଥର ଚତୁର୍ଦ୍ଦଶୀ କରେ, ଗୋଟେ ପୂର୍ଣ୍ଣମୀ ଆଗ ଦିନ ଆଉ ଗୋଟେ ଅମାବାସ୍ୟା ଆଗ ଦିନ। ତେଣୁ ଚତୁର୍ଦ୍ଦଶୀ କରେ ଆଉ ଗୁରୁବାର ମଧ୍ୟ ମୋର ଉପାସ ଏମିତି କରେ, ଯାହା ଯେତିକି ପାରେ ମୁଁ କରେ। ଯାହା ହଉ, ଏମିତି ତ ମୋର ଲାଇଫ୍ଟା। ତଥାପି ଦେହ ଭଲ ନାହିଁ, ମୁଁ ଭାବିଲି ନା ବ୍ଲଗ୍ ତ ଆପଣଙ୍କୁ ନିହାତି କରୁଛି ମୁଁ ବ୍ଲଗ୍, ଯେହେତୁ ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ ଦେବି, ଆଉ ନ ଭିଡ଼ିଓଟା ଆପଣଙ୍କୁ ଯଦି ପୋଷ୍ଟ ନ କରିଥାଏ ତାହେଲେ ମୋତେ ଭଲ ଲାଗେନି ଜମା। ତେଣୁ ଭାବିଲି ନା ଯାହା ହଉ ମୁଁ ଟିକେ ଆପଣଙ୍କୁ ଯାହା ଅଳ୍ପ ପାରେ କିଛି ଭିଡ଼ିଓଟା କରିଦିଏ, ତାପରେ ରେଷ୍ଟ ନେବି। ତେଣୁ ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣ ଉଡ଼ା ପର୍ବ ଜାଣିଛନ୍ତି ନା? ଆମର ଏପଟେ ପ୍ରାୟ ସମସ୍ତେ ଜାଣିଛନ୍ତି ଉଡ଼ା ହୁଏ। ଉଡ଼ା ତ ଗୋଟେ ରଜ ଟାଇମ୍ର ହୁଏ, ରଜ ସଂକ୍ରାନ୍ତିର, ଆଉ ଗୋଟେ ମହାବିଷୁବ ସଂକ୍ରାନ୍ତିର ହୁଏ, ଆଉ ଗୋଟେ ହୁଏ ଅକ୍ଷି ତୃତୀୟା ଦିନ। ଏ ତିନିଟା ମୁଁ ଜାଣିଛି, ଆଉ କେବେ ହୁଏ ମୁଁ କାହିଁ ଜାଣେନି। ଆମର ଏପଟେ ମହାବିଷୁବ ସଂକ୍ରାନ୍ତି ଦିନ ଉଡ଼ା ହେଲା, ମୁଁ ତାର କିଛି ଝଲକ ଆପଣଙ୍କୁ ଦେଖେଇଛି। ଉଡ଼ା ତ ମାନେ ବହୁତ ନୀତି ନିୟମରେ ପାଳନ ହୁଏ। ଏଇଟା ହେଉଛି ମଙ୍ଗଳା, ସେ ଦଣ୍ଡଟାକୁ କୁହାଯାଏ ମଙ୍ଗଳା ଦଣ୍ଡ ନା କ'ଣ କୁହାଯାଏ। ତେଣୁ ଏଇଟା ହେଉଛି 5 ଦିନ ଧରିକି ଅରୁଆ ଖିଆଯାଏ, ପୁରା ସେମାନେ ନେହେରା ରୁହନ୍ତି, ନିଆଁରେ ଚାଲନ୍ତି, କଣ୍ଟାରେ ଚାଲନ୍ତି, ଏମିତି ବହୁତ ପ୍ରକାର ତାଙ୍କର ନିୟମ ଅଛି। ତାର କିଛି ମାନେ ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିବି। ଭାବିଲି ମୁଁ ଭିଡ଼ିଓ କରୁଛି ମାନେ ସବୁକିଛି ଟିକେ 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 ଆପଣଙ୍କୁ ସେୟାର କରିବି। ତାପରେ ଆଉ ଗୋଟେ ସେୟାର କରିବି ମୁଁ ଆପଣଙ୍କୁ ଆଦିବାସୀମାନଙ୍କର କେମିତି କିପରି ସେଇ ମହାବିଷୁବ ସଂକ୍ରାନ୍ତି ଦିନ ପୂଜା ହୁଏ। ସେଇଟା ଜାହିରା ଠାକୁର ରାଣୀ ପାଖରେ ସେ ପୂଜାଟା ହୁଏ। ସେ ପୂଜାଟାର ନାଁ ହେଉଛି ବାହାବଙ୍ଗା ପୂଜା। ସେଟା ହେଉଛି ଆଦିବାସୀମାନଙ୍କର ପୂଜା, ମହାବିଷୁବ ସଂକ୍ରାନ୍ତି ଦିନ ହୁଏ। ତାର ବି ଭିଡ଼ିଓଟା କିଛି ଆପଣଙ୍କୁ ସେୟାର କରିଛି, ଆପଣମାନେ ଦେଖିବେ। ତାପରେ ଶେଷରେ ମୁଁ ସେୟାର କରିଛି ଯାତ୍ରା।
ᱢᱚᱬᱮ ᱜᱟᱱᱰᱟ ᱜᱟᱱ ᱡᱤᱱᱛᱤ ᱠᱚ ᱚᱰᱚᱠᱚᱜ ᱢᱟ, ᱮᱠᱵᱟᱨᱮ ᱫᱟᱹᱲ ᱠᱟᱛᱮ ᱜᱮᱠᱚ ᱚᱰᱚᱠᱚᱜ ᱢᱟ᱾ ᱛᱩᱧ ᱥᱟᱝ ᱛᱟᱨᱟ ᱡᱤᱱᱛᱤ ᱵᱷᱤᱸᱫᱟᱹᱲ ᱛᱟᱨᱟᱜ ᱢᱟ᱾
ᱦᱟᱯᱮ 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 ᱦᱟᱯᱮ᱾
ᱵᱟᱭ ᱟᱹᱛᱤᱧᱟ ᱵᱟᱠᱷᱟᱱ᱾
ᱠᱤᱱᱛᱩ ᱛᱤᱨᱤᱞ ᱴᱮᱸᱜᱟ ᱞᱮ ᱞᱤᱣᱩᱫ ᱜᱚᱫ ᱢᱟ᱾ ᱦᱚᱸ, ᱥᱟᱸᱜᱮ ᱧᱚᱜ᱾
ᱦᱟᱱᱟ ᱞᱮᱠᱟ ᱟᱨᱟᱜ ᱜᱮ ᱧᱮᱞ ᱦᱚᱪᱪᱷᱮ ᱵᱟᱭ᱾
ᱵᱟᱨᱭᱟ ᱠᱟᱛᱮ ᱞᱮ ᱟᱹᱜᱩᱭ ᱢᱟ᱾
ᱟᱨ ᱢᱤᱫ ᱟᱨ
ᱢᱟ ᱛᱚᱵᱮ ᱮᱢᱟᱱ ᱪᱟᱞ ᱠᱮᱫ ᱢᱟ ᱛᱚᱵᱮ᱾ ᱠᱤᱱᱛᱩ ᱛᱤᱨᱤᱞ ᱴᱮᱸᱜᱟ ᱞᱮ ᱞᱤᱣᱩᱫ ᱜᱚᱫ ᱢᱟ ᱜᱟᱯᱟ᱾ ᱦᱚᱸ᱾ ᱟᱞᱮ ᱢᱟᱨᱟᱝ ᱞᱮ ᱞᱤᱣᱩᱫ ᱢᱟ ᱤᱱᱟᱹ ᱜᱮ᱾
ᱴᱷᱟᱶ ᱠᱚᱨᱮ ᱜᱮ ᱡᱮᱱᱛᱩ ᱞᱮ ᱴᱟᱺᱰᱤ ᱡᱚᱝ ᱡᱚᱠᱷᱟ ᱦᱚᱸᱞᱮ ᱧᱟᱢ ᱠᱚᱣᱟ᱾
ᱦᱟᱯᱮ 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 ᱦᱟᱯᱮ᱾ ᱟᱵᱚ ᱵᱟᱠᱷᱮᱲ᱾
ᱤᱭᱟᱹ ᱞᱮᱠᱟ᱾
ᱦᱳᱭ ᱦᱳᱭ, ᱵᱟᱠᱷᱮᱲ ᱠᱟᱜ ᱢᱮᱥᱮ ᱵᱟᱭ ᱦᱚᱸ᱾ ᱴᱟᱰᱟ ᱞᱤᱭᱩᱫ ᱢᱟᱞᱮ᱾ ᱦᱳᱭ᱾
ᱡᱮᱢᱛᱤ ᱞᱤᱭᱩᱫᱚᱜ ᱢᱟ᱾
ᱟᱨᱚ ᱡᱚᱢ ᱦᱚᱪᱚ᱾
ᱴᱟᱰᱟ ᱞᱤᱭᱩᱫ ᱫᱚᱨᱠᱟᱨ᱾
ᱵᱟᱥ᱾
ᱡᱚᱢ ᱦᱚᱪᱚ ᱯᱮ, ᱡᱚᱢ ᱦᱚᱪᱚ, ᱡᱚᱢ ᱦᱚᱪᱚ ᱯᱮ᱾
ᱟᱢ ᱞᱮ ᱠᱩᱥᱤ ᱛᱮᱞᱮ ᱮᱢᱟᱢ ᱠᱟᱱᱟ ᱥᱮᱬᱟ ᱥᱮᱬᱟ ᱠᱚ᱾ ᱟᱢ ᱫᱚ ᱪᱮᱫ ᱵᱟᱢ ᱮᱢᱟ ᱞᱮᱭᱟ? ᱟᱫᱚ ᱵᱟᱭ ᱞᱟᱸᱫᱟ ᱠᱟᱱᱟ᱾
ᱰᱷᱮᱨ ᱧᱚᱜ ᱮᱢᱚᱜᱼᱟ ᱥᱮ, ᱥᱩᱨ ᱨᱮ ᱧᱟᱢᱚᱜᱼᱟ ᱠᱟᱱᱟ ᱚᱱᱟ ᱠᱚᱨᱮ᱾ ᱴᱟᱰᱟ ᱵᱟᱝ ᱞᱤᱭᱩᱫ
ᱴᱟᱰᱟ ᱵᱟᱝ ᱞᱤᱭᱩᱫ ᱵᱷᱳᱨ ᱵᱟᱵᱚ ᱦᱤᱡᱩᱜᱼᱟ᱾
ᱦᱳᱭ, ᱴᱟᱰᱟ ᱞᱤᱭᱩᱫ ᱫᱚᱨᱠᱟᱨ᱾ ᱢᱟ ᱟᱫᱚ᱾
ᱵᱟᱠᱷᱟᱱ ᱠᱟᱛᱮ ᱵᱮᱥ ᱞᱮᱠᱟ᱾
ᱟᱨ ᱧᱮᱞ ᱢᱮ ᱵᱤᱱ ᱛᱩᱧ ᱛᱮ ᱨᱮᱦᱚᱸ ᱜᱩᱲᱫᱟᱹᱣ ᱜᱚᱫᱚᱜ ᱢᱟ ᱚᱱᱠᱟ ᱢᱮᱱ ᱢᱮ।
ᱮ ᱵᱟᱝ, ᱚᱱᱠᱟ ᱫᱚ ᱩᱛᱩ ᱥᱩᱛᱩᱢ ᱞᱟᱹᱭ᱾
ᱮᱭ ᱥᱟᱢᱱᱟ ᱨᱮ ᱪᱷᱟᱲᱚ।
ᱦᱮᱸ ᱩᱴᱷᱟᱹᱣ ᱢᱮ। ᱦᱮᱸ ᱩᱴᱷᱟᱹᱣ ᱩᱴᱷᱟᱹᱣ ᱢᱮ ᱥᱮᱴᱷᱤ।
ᱵᱤᱱ ᱛᱩᱧ ᱛᱮᱢ ᱜᱚᱡ ᱜᱚᱫᱮᱭᱟ ᱥᱮ ᱜᱩᱲᱫᱟᱹᱣ ᱜᱚᱫᱚᱜᱼᱟᱭ?
ᱭᱟ ᱥᱟᱨᱮᱢ ᱟᱲᱟᱜ ᱠᱟᱜ ᱦᱟᱱᱮ ᱥᱟᱨ ᱟᱲᱟᱜ ᱠᱟᱛᱮ ᱵᱟᱭ ᱵᱟᱡᱟᱜ ᱨᱮᱦᱚᱸ ᱡᱟᱵ
ᱦᱚᱸ, ᱚᱱᱟ ᱫᱚ ᱦᱩᱭ ᱫᱟᱲᱮᱭᱟᱜᱼᱟ, ᱚᱱᱟ ᱫᱚ ᱦᱩᱭ ᱫᱟᱲᱮᱭᱟᱜᱼᱟ, ᱩᱱᱤ ᱵᱟᱭ ᱞᱟᱹᱭ ᱫᱟᱲᱮᱭᱟᱜ ᱠᱟᱱᱟ᱾
ᱥᱟᱨ ᱛᱮᱜᱮ ᱡᱩᱫᱤ ᱛᱷᱟᱯᱟ ᱠᱟᱛᱮ ᱜᱮ ᱜᱩᱲᱫᱟᱹᱜ ᱢᱟ᱾
ᱵᱟᱝ ᱵᱟᱝ ᱢᱟᱲᱟᱝ ᱫᱚ ᱵᱟᱝ।
तो हाँ, तब तक के लिए हमें प्रोग्राम खत्म करने के लिए इजाजत दीजिए। नमस्कार, गुड नाइट, खुदा हाफिज एंड अलविदा।
ମୋ ଘରେ ପୁଣି ଦାଣ୍ଡ ବସିଛୁ, ଭିତରକୁ ଆ। ଆରେ ଭିତରକୁ ଆ। ଆରେ ବାବା, ଏଇଟା କଣ ତୋ ଘର ନୁହଁ? ଆରେ ମୋ ଘରର ଦାଣ୍ଡ କବାଟ ତ ସବୁବେଳେ ଖୋଲା, ତୁ ଯେତେବେଳେ ଚାହିଁବ ୱିଦାଉଟ୍ ପରମିଶନରେ ତମ ଘରକୁ ଆସିପାରିବୁ।
ଲଗେଇ ଆରମ୍ଭ କରିଦେଲ, ଭାବିଛ ଏମିତି ଭାବ ଲଗେଇ ମତେ ଖାଲି ହାତରେ ବିଦା କରିଦେବ ଆଉ।
ନାଇଁ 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 ନାଇଁ,
ମୁଁ କିନ୍ତୁ ଆଜି ଆଉ ଖାଲି ହାତରେ ଫେରିବିନି।
ଆରେ ଖାଲି ହାତରେ ବିଦା କରିବା ଇଏ ମିଶ୍ର ଖାନଦାନୀରେ ନାହିଁ।
ନା।
ଆରେ ପେଟକୁ ମୁଠାଏ ଭାତ ଦେଇ ନ ପାରିଲେ ବି ଓଠ ଓଦା କରିବା ପାଇଁ ଗ୍ଲାସେ ପାଣି ତ ଦେଇପାରିବି।
ଏ ମୁଁ ଏଠିକି ଭାତ ଡାଲମା ଖାଇବାକୁ ଆସିନି କି ପାଣି ପିଇବାକୁ ଆସିନି, ମୁଁ ଆସିଛି ଟଙ୍କା ନେବାକୁ, ଟଙ୍କା।
ଟଙ୍କା?
ହଁ, ଟଙ୍କା।
ଆରେ ବାଙ୍କ, ଆରେ ମୁଁ ତୋ ପାଖରୁ କେବେ ଟଙ୍କା ନେଇଥିଲି କି? ରହିଯା ରହିଯା। ତୁଳସୀ, ଆରେ ମା ତୁଳସୀ।
ବାପା, କଣ ହେଲା?
ଏ ମା ତୁଳସୀ, ଏ ବାଙ୍କ ପାଖରୁ କେବେ ଟଙ୍କା ଉଦ୍ଧାର କରିଥିଲୁ କି?
ମୋ ଟଙ୍କା ଧାର ଆଣିବା କଥା ମଉସା କହୁଛନ୍ତି।
ହଇବେ ବେ, ପାଟିରେ ସଟର ପକି କଣ ଛିଡା ହେଇଛୁ? କହୁନୁ କେତେ ଟଙ୍କା ଦେଇଥିଲୁ?
ଟଙ୍କା ମୁଁ ଆଣିଥିଲା, ତମେ ମତେ ଦେଇଥିଲ।
ସେ ବଙ୍କା ତେଢା କଥାବାର୍ତ୍ତା ମୋ ସହିତ କରନା। ମୁଁ ବାଙ୍କ ବିହାରୀ, ବଙ୍କା କମ ହଁ ସିଧା ବେଶୀ। କହିବେ ବେ, ତୁ ପରା ମତେ ବସେଇ ଉଠେଇ ଦେଲୁନି, ସବୁବେଳେ ମୋ କାନରେ ଫୁଙ୍କିଲୁ, ମୁଁ ତୋତେ ବାଧ୍ୟ ହେଇ ଟଙ୍କା ଗଣିଦେଲି।
ଶୁଣ, ତମ ଟଙ୍କା ଆଣି ମୁଁ ମୋ ଘର କାମ ଲଗେଇନି କି କୋଉଠିକି ତୀର୍ଥ କରିବାକୁ ଯାଇନଥିଲି।
ବେ ତୁ ଘର କାମରେ ଲଗା କି ତୀର୍ଥ କରିବାକୁ ଯା କି ନିଜ ସ୍ତ୍ରୀକୁ ନେଇ ଦୀଘା ପିକନିକକୁ ଯା, ବେ ମୋର ସେଥିରେ ଯାଇ ଆସେ କଣ ବେ? ଟଙ୍କା ନେଇଥିଲୁ, ସମୟ ହେଇଗଲା, ଟଙ୍କାଟା ଶୀଘ୍ର ଦେ।
ଆରେ ଟଙ୍କା ମିଳିଲେ ଟଙ୍କା ନେବ, କାହିଁ ଗୋଟେ ବକ ହଉଛ?
ଅଂଶ, ତୁ ମଉସାଙ୍କ ଉପରେ ରାଗୁଛୁ କାହିଁକି? ଯଦି ଅସୁବିଧାରେ ପଡ଼ି ମଉସାଙ୍କଠୁ ଟଙ୍କା ଆଣିଛୁ, ଆମେ ସୁବିଧା କରି ସୁଝିଦେବା। ତୁ ମଉସାଙ୍କ ସହିତ ଯୁକ୍ତି କରୁଛୁ କାହିଁକି? କହିଲୁ, ମଉସାଙ୍କଠୁ କେତେ ଟଙ୍କା ଆଣିଛୁ?
ଲକ୍ଷେ ଲକ୍ଷେ। ମୁଁ କିନ୍ତୁ ଆଜି ଆଉ ଖାଲି ହାତରେ ଫେରିବିନି। ଆସିଛି ମାନେ ଟଙ୍କା ନେବି, ତାପରେ ଘରକୁ ଯିବି। ମୋ ନାଁ ବାଙ୍କ ବିହାରୀ, ମୁଁ ବଙ୍କା କମ ହଁ ସିଧା ବେଶୀ। ନନା, ଓ ନନା, ଏ ମୋ ଡାକ ତମକୁ ଶୁଭୁନି ନା କଣ? ଏଇ ଦାଣ୍ଡରେ ବସିବି, ଟଙ୍କା ନେଇ